ଜାପାନରେ ବଡ଼ ଧରଣର ଭୂକମ୍ପ। 7.6 ରିକ୍ଟର ସ୍କେଲ୍ ତୀବ୍ରତାରେ ଥରିଲା ଘରଦ୍ୱାର। ଉତ୍ତରାଞ୍ଚଳ ଉପକୂଳ ପାଇଁ ଜାରି ହେଲା ସୁନାମି ଆଲର୍ଟ। ଆମୋରି ଏବଂ ହୋକାଇଦୋ ପାଇଁ ସତର୍କ ସୂଚନା। ଭୂକମ୍ପ କେନ୍ଦ୍ରସ୍ଥଳ ମିସ୍ୱାର ପୂର୍ବ ଉତ୍ତର ପୂର୍ବ। ନବୀନଙ୍କୁ ସିଧା ନିଶାନା କଲେ ମୋହନ। ବିରୋଧୀ ଦଳ ନେତା ବିଧାନସଭା ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୃହରେ 2 ମିନିଟ୍ ବସିବାକୁ ନାହିଁ ଧୈର୍ଯ୍ୟ। ଅତିରିକ୍ତ ବଜେଟକୁ ନେଇ ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ଆକ୍ଷେପ କରିଥିଲେ ନବୀନ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଅଶାନ୍ତ ମାଲକାନଗିରିରେ ପହଞ୍ଚିଲେ ପୋଲିସ ଡିଜି। ଏମ୍ଭି 26ରେ ସ୍ଥିତି କଲେ ଅନୁଧ୍ୟାନ। ଗାଁରେ ଗୃହଦାହ ପରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିଥିଲା ବଙ୍ଗୀୟ ସମାଜ। ଉତ୍ତେଜନା ପାଇଁ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସୁର ରାଉତରାୟଙ୍କୁ ସୋକଜ। ଲିଜ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପୋଖରୀପୁଟ ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜ ସଭାପତି ସୁରଙ୍କୁ ଜିଏ ବିଭାଗର ନୋଟିସ୍। 15 ଦିନ ଭିତରେ ଉତ୍ତର ନ ମିଳିଲେ ଆକ୍ସନ। ସୁର କହିଲେ, ହାଇକୋର୍ଟ ଯିବି। ସରକାରଙ୍କୁ ଘେରିଲା ଶିକ୍ଷକ ଆନ୍ଦୋଳନ ଚିନ୍ତା। ପ୍ରାଥମିକ ଶିକ୍ଷକ ଜିଦ୍ ଛାଡୁନଥିବା ବେଳେ ଆଜି ବିକ୍ଷୋଭରେ ସାମିଲ ପାଚିକା। ଦିନକ ପରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ବି କରିବେ ଆନ୍ଦୋଳନ। ମନ୍ତ୍ରୀଙ୍କ ପରାମର୍ଶ, ସରକାରଙ୍କ ସହ ସିଧା କରନ୍ତୁ ଆଲୋଚନା। ଦେଢ଼ ବର୍ଷରେ 20 ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମାମଲାରେ 271 ସରକାରୀ କର୍ମଚାରୀ ବି ହୋଇଛନ୍ତି ଗିରଫ। ଏଣେ ଯାଜପୁର ଟାଉନ ଥାନା ପରିସରରୁ ଧରାପଡ଼ିଲେ ଲାଞ୍ଚୁଆ ଏଏସ୍ଆଇ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ ବେଳେ କଂଗ୍ରେସକୁ ଧୋଇଲେ ପିଏମ୍ ମୋଦି। କହିଲେ, ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ଏହି ସ୍ଲୋଗାନ। 1937ରେ ଦେଶାତ୍ମବୋଧ ଗୀତରୁ କିଛି ଅଂଶ ବାଦ୍ ଦିଆଯିବା ଘଟଣା ବୁଣିଥିଲା ଦେଶ ବିଭାଜନର ମଞ୍ଜି, ଖଣ୍ଡନ କଲେ ପ୍ରିୟଙ୍କା ଗାନ୍ଧୀ। ସରିଲା ପ୍ରାକ୍ଟିସ, କାଲି ଲଢ଼େଇ। ବାରବାଟୀରେ ଦୁଇ ଦଳଙ୍କ ଅଭ୍ୟାସ ଦେଖିବାକୁ ଗ୍ୟାଲେରୀ ଫୁଲ୍। 3 ଘଣ୍ଟା ଲେଖାଏଁ ପଡ଼ିଆରେ ଝାଳ ବୁହାଇଲେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଖେଳାଳି। କାଲି ଟିମ୍ରେ ବଡ଼ ପରିବର୍ତ୍ତନ ନ ହେବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସଂକେତ।